ବିଧାୟକ। ତେଣୁ ଉଭୟଙ୍କ ଭିତରେ ମନ୍ତ୍ରୀ ତ କଦାପି ଟଙ୍କବାବୁଙ୍କ ନାଁରେ କିଛି କହନ୍ତିନି କି ଆଲିଗେସନ୍ କରନ୍ତିନି, କିନ୍ତୁ ଟଙ୍କବାବୁ ଏକତରଫା ଯେଉଁ ଆଲିଗେସନ୍ଟା ଆଣୁଛନ୍ତି, ଏହା ତାଙ୍କ ପାଇଁ ନିନ୍ଦନୀୟ, ଦଳ ପାଇଁ କ୍ଷତିଗ୍ରସ୍ତ କରୁଛି। ଦଳରେ କାର୍ଯ୍ୟକର୍ତ୍ତା ମହଲରେ ବହୁତ ଖରାପ ମାହୋଲ ତିଆରି ହେଉଛି, ଯେଉଁଟା ଦଳ ପାଇଁ ଶୁଭଙ୍କର ନୁହେଁ। ଆଉ ଟଙ୍କବାବୁଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଚେତାବନୀ ଦେଉଛି, ଟଙ୍କବାବୁ, ଆପଣ ଯେଉଁ ଇଏ ଆପଣେଇଛନ୍ତି ଏ କାର୍ଯ୍ୟକ୍ରମକୁ, ଆପଣ ଆପଣେଇଲେ ଆପଣ ଜାଣିବା ଦରକାର ଯେ ଏଇଟା ବ୍ରଜରାଜନଗର ବିଧାନସଭା, ବ୍ରଜରାଜନଗରର ମଣ୍ଡଳ ସଭାପତି ମୁଁ। ଆପଣଙ୍କର ଯଦି ଏତେ ଲୋକପ୍ରିୟତା ବୃଦ୍ଧି ପାଉଛି, ଆପଣ ଭାବୁଛନ୍ତି, ଆପଣ ନିର୍ଦ୍ଦଳୀୟ ପ୍ରାର୍ଥୀପତ୍ର ଦାଖଲ କରନ୍ତୁ ଓଡ଼ିଶାର ଯେକୌଣସି ଅଞ୍ଚଳରେ, ମୁଁ ଆପଣଙ୍କ ସାଙ୍ଗେ ନିର୍ଦ୍ଦଳୀୟ ପ୍ରାର୍ଥୀପତ୍ର ଦାଖଲ କରିବି। ଆପଣଙ୍କଠୁ ଯଦି ଅଧିକା ଭୋଟ ନ ଆଣିବି, ମୁଁ ରାଜନୀତି ଟୋଟାଲ ଛାଡ଼ିଦେବି। ଆଉ ଦ୍ୱିତୀୟ ଜିନିଷ, ମନ୍ତ୍ରୀଙ୍କ ବିରୋଧ କରୁଛନ୍ତି, ମନ୍ତ୍ରୀଙ୍କର ବିରୋଧ ଆପଣଙ୍କୁ ବହୁତ ମହଙ୍ଗା ପଡ଼ିବ ଆଗାମୀ ଦିନରେ ଯଦି ଆପଣଙ୍କର ଭିତରେ ଶାଳୀନତା ନ ରହିଲା। ଏଇଟା ଦଳ ପାଇଁ କ୍ଷତିଗ୍ରସ୍ତ ରହିବ, କିନ୍ତୁ ଆପଣଙ୍କ ପାଇଁ ଅଧିକ କ୍ଷତିଗ୍ରସ୍ତ ରହିବ। ବ୍ରଜରାଜନଗର ମଣ୍ଡଳ ଲୋକ ଝାରସୁଗୁଡ଼ା ରାଜରାସ୍ତାରେ ଯାଇକରି ଆପଣଙ୍କର କୁଶପୁତ୍ତଳିକା ଦାହ କରିବେ, ଆପଣଙ୍କୁ ସମ୍ପୂର୍ଣ୍ଣ ବିରୋଧ କରିବେ, ଆପଣଙ୍କ ମଞ୍ଚରେ ଚଢ଼ି ଆପଣଙ୍କୁ ବିରୋଧ କରିବେ। ଆପଣ ଭାବନ୍ତୁନି ଯେ ବ୍ରଜରାଜନଗର ବିଧାୟକକୁ ଆପଣ କହିକିରି ଆପଣ ରହିଯିବେ। ଏହା ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲା, ରାଜ୍ୟ ସବୁ ନେତୃବୃନ୍ଦଙ୍କୁ ମୁଁ ସୂଚନା ଦେଉଛି। ଏହା ଉପରେ ଟୋଟାଲ ଅଙ୍କୁଶ ଲାଗିବା ଦରକାର, ଶାଳୀନତା ରହିବା ଦରକାର। ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାରରେ ରହିବା କଥା, ସେ ପ୍ରକାରରେ ଶାଳୀନତା ଭିତରେ ରୁହନ୍ତୁ, ନିଜ ଗରିମା ଭୁଲନ୍ତୁ ନାହିଁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଧନ୍ୟବାଦ ଅମରେନ୍ଦ୍ର ଭାଇ। ସମସ୍ତ ପ୍ରେସ୍ ବନ୍ଧୁଙ୍କୁ ପ୍ରଣାମ ଜଣାଉଛି। ଆଜି ଆପଣମାନଙ୍କୁ ଏଠି ଡାକିବାର ଗୋଟେ ବିଶେଷ କାରଣ ରହିଛି ଯେ ଦୁର୍ଭାଗ୍ୟର ବିଷୟ ଯେ ଗୋଟେ ଏଭଳି ଭାରତୀୟ ଜନତା ପାର୍ଟି ପରିବାର ଭିତରେ ଏଭଳି ମନ୍ତବ୍ୟ ଜଣେ ମନ୍ତ୍ରୀଙ୍କ ପ୍ରତି ଦେବାରୁ ଆମେ ବାଧ୍ୟ ହେଇ ଆଜି ଏ ପ୍ରେସ୍ ମିଟ୍ଟା ଡାକିଛୁ ଯେ ଭାରତୀୟ ଜନତା ପାର୍ଟି ଗୋଟେ ଆମର ଶୃଙ୍ଖଳିତ ଦଳ, ଆଉ ଏହି ଦଳରେ ସଭ୍ୟ ପରସ୍ପର ସହିତ ସମ୍ମାନ ଓ ସମ୍ମାନ ରକ୍ଷା କରି ସାଙ୍ଗଠନିକ ରୂପରେଖାରେ ନୀତି ଆଦର୍ଶକୁ ନେଇ ସଂଗଠନ ଗଢ଼ି ଉଠିଥାଏ। ଆମର ସଂଗଠନରୁ ଯେଉଁମାନେ ଥାଆନ୍ତି, ସେମାନେ ସଂଗଠନରୁ ଟିକେଟ୍ ପାଇ, ଦଳୀୟ ଟିକେଟ୍ ପାଇ ସେମାନେ ଲଢ଼ିଥାନ୍ତି। ତ ଏଇଟା ଗୋଟେ ଦୁର୍ଭାଗ୍ୟର ବିଷୟ ହେଲା ଯେ ଏହି ସଂଗଠନରେ ରହି ଭାରତୀୟ ଜନତା ପାର୍ଟିରୁ ଦଳୀୟ ଟିକେଟ୍ ପାଇ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କ ବିଷୟରେ ଦେଇଥିବା ମନ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ। ଏଭଳି ମନ୍ତବ୍ୟ କୌଣସି କାର୍ଯ୍ୟକର୍ତ୍ତା ନୁହେଁ, ବରଂ ସ୍ୱାର୍ଥ ସାଧନ ନହେଲେ ସ୍ୱାର୍ଥୀମାନେ ଦେଇଥାନ୍ତି। ନିଜ ନିର୍ବାଚନ ମଣ୍ଡଳୀରେ ପାଉଁଶ ପକାଇବା ବନ୍ଦ ପ୍ରତିଶ୍ରୁତି ଦେଇ ଅବାଧ ବେଆଇନ ପାଉଁଶ କାରବାର କରୁଥିବା ବିଧାୟକ ଚତୁଃପାର୍ଶ୍ୱରେ ନିନ୍ଦିତ ହେଉଥିବାରୁ ଲୋକଙ୍କ ଦୃଷ୍ଟିଭଙ୍ଗୀ ବଦଳାଇବା ପାଇଁ ସେ ଏଭଳି ମନ୍ତବ୍ୟ ଦେଉଛନ୍ତି। ତାଙ୍କର ଲୋକପ୍ରିୟତା କମିଯାଇଛି। ସେ ଆଜି ତାଙ୍କ ଲୋକପ୍ରିୟତାକୁ ହରାଇ ମନ୍ତ୍ରୀଙ୍କୁ କହିଲେ ଯେ ମିଡ଼ିଆରେ ଆସିକରି ତାଙ୍କର ଲୋକପ୍ରିୟତା ବଢ଼ିବ, ଲୋକ ତାଙ୍କୁ ଜାଣିବେ, ସେ ବିଷୟରେ ସେ ଧ୍ୟାନ ଦେଇଛନ୍ତି ଆଉ ମନ୍ତ୍ରୀଙ୍କୁ ଆକ୍ଷେପ କରୁଛନ୍ତି। ମନ୍ତ୍ରୀଙ୍କୁ ଯେଉଁ ଆକ୍ଷେପ କରୁଛନ୍ତି, ତାହା ଭିତ୍ତିହୀନ। ଏଭଳି ଦୋହରା ଚରିତ୍ର ବ୍ୟକ୍ତି ଯିଏ ମନ୍ତ୍ରୀ ଓ ସାଂସଦଙ୍କ ପ୍ରତିନିଧିଙ୍କୁ ବିରୋଧ କରିଥିଲେ କଲେକ୍ଟର ଅଫିସରେ ସଭାରେ, କିନ୍ତୁ ଝାଡ଼େଶ୍ୱର ମନ୍ଦିରରେ ହେଇଥିବା ସରକାରୀ କାର୍ଯ୍ୟକ୍ରମରେ ତାଙ୍କର ପ୍ରତିନିଧିଙ୍କୁ ପୁଣି ନିଜେ ପଠାଇଥିଲେ ବୋଲେ ଏହାଦ୍ୱାରା ତାଙ୍କର ଦୋହରା ଚରିତ୍ର ସାମ୍ନାକୁ ଆସୁଛି। ଏଥିରୁ ସ୍ପଷ୍ଟ ହେଲା ଯେ ସେ କାଢ଼ିଲା ଛାପ ମଧ୍ୟ ଚାଟି ପାରନ୍ତି। ତାଙ୍କ ମଧ୍ୟରେ ଛାପ କାଢ଼ିବା ଆଉ ଚାଟିବାରେ କୌଣସି ପାର୍ଥକ୍ୟ ନାହିଁ। ତାଙ୍କର ମୁହଁ, ମୁଖଦ୍ୱାର ଆଉ ମଳଦ୍ୱାର ଦୁଇଟା ସମାନ। ତାଙ୍କର କିଛି ମୁଖଦ୍ୱାର ଆଉ ମଳଦ୍ୱାର ଅଲଗା ନୁହେଁ। ତେଣୁ ତାଙ୍କ ଉପରେ ବିଗତ କିଛି ଦିନ ପୂର୍ବେ ଝାରସୁଗୁଡ଼ା ବିଧାୟକ ଦେଇଥିବା ମନ୍ତବ୍ୟ ଆପଣମାନେ ସବୁ ଶୁଣିଛନ୍ତି ବୋଲି ମୋର ଆଶା। ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ କି ମାନ୍ୟବର ମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପୂର୍ବରୁ ପ୍ରତ୍ୟେକ ସପ୍ତାହରେ 2 ଦିନ ନିଜ ନିର୍ବାଚନ ମଣ୍ଡଳୀ ଆସି ସମସ୍ତ କାର୍ଯ୍ୟ ତଦାରଖ କରିବା ସହ ବିକାଶ କାର୍ଯ୍ୟରେ ସାମିଲ ହେଉଥିଲେ। କିନ୍ତୁ ଆଜି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଯିବାରୁ ସେ ବର୍ତ୍ତମାନ ବାରମ୍ବାର ଆସିପାରୁନାହାନ୍ତି। ତାଙ୍କୁ ଡାକ୍ତର ରେଷ୍ଟ କରିବା ପାଇଁ କହିଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ସତ୍ତ୍ୱେ ଅପରେସନ୍ ପୂର୍ବରୁ ଆପଣ ଦେଖିଥିବେ ଯେ ଅନେକ ଫାଇଲ୍ର କାର୍ଯ୍ୟ କରିଛନ୍ତି, ଅନେକ ବିକାଶମୂଳକ କାର୍ଯ୍ୟରେ ସେ ସାମିଲ ହୋଇଛନ୍ତି। ଏସବୁ କାର୍ଯ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ସତ୍ତ୍ୱେ ମଧ୍ୟ କରିଛନ୍ତି। ମନ୍ତ୍ରୀଙ୍କ ଲୋକପ୍ରିୟତା ଦେଖି ଟଙ୍କବାବୁ ଓ ତାଙ୍କ ରାଜନୈତିକ ଆକାମାନେ ତାଙ୍କର ପିଳେଇ ପାଣି ହେଇଯାଇଛି, ତାଙ୍କର ଧରାଶାୟୀ ହେଇଯାଇଛନ୍ତି। ତାଙ୍କର ଲୋକପ୍ରିୟତା ଦିନେ ଦିନେ କମି କମି ଲାଗୁଛି। ତେଣୁ ସେ ଆଉ ଅନ୍ୟ କିଛି ଉପାୟ ନ ପାଇ ଟଙ୍କବାବୁ ଉଡ଼ାଜାହାଜ ଚଲାଇବା ପାଇଁ ଶିକ୍ଷାମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ କହୁଛନ୍ତି, ଅନୁରୋଧ କରୁଛନ୍ତି। କିନ୍ତୁ ସ୍କୁଲର ବିକାଶ କାର୍ଯ୍ୟ ପାଇଁ ଆକ୍ଷେପ କରୁଛନ୍ତି ରାଜସ୍ୱ ମନ୍ତ୍ରୀଙ୍କୁ। ସ୍କୁଲର ବିକାଶଟା କିଏ ଶିକ୍ଷାମନ୍ତ୍ରୀ କରନ୍ତି ନା ରାଜସ୍ୱ ମନ୍ତ୍ରୀ କରିବେ?
ତେଣୁ ସେ ଶିକ୍ଷାମନ୍ତ୍ରୀକୁ ଯଦି ଇଏ କାର୍ଯ୍ୟଟା କହିଥାନ୍ତେ, ସେ ଭଲରେ କରିପାରିଥାନ୍ତେ। ସେ ଆକ୍ଷେପ କରିବା ପାଇଁ ରାଜସ୍ୱ ମନ୍ତ୍ରୀକୁ କହୁଛନ୍ତି, ଆଉ ସେ ଉଡ଼ାଜାହାଜ ଉଡ଼ାଇବା ପାଇଁ ଶିକ୍ଷାମନ୍ତ୍ରୀଙ୍କୁ କହୁଛି। ଉଡ଼ାଜାହାଜ ଉଡ଼ାଇବା କାହା କାମ? ଉଡ଼ାଜାହାଜ ଉଡ଼ାଇବା ଉଡ଼ାଜାହାଜ ମନ୍ତ୍ରୀଙ୍କ କାମ, ବିମାନ ଚଳାଚଳ ମନ୍ତ୍ରୀଙ୍କ କାମ। ସେ ବିମାନ ଚଳାଇବା ପାଇଁ ଶିକ୍ଷାମନ୍ତ୍ରୀଙ୍କୁ କହୁଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ। ତାଙ୍କୁ ଆଜି ଜଣା ନାହିଁ ଯେ ସେ କେଉଁ ମନ୍ତ୍ରୀଙ୍କୁ କେଉଁ କାମଟା କହିବେ ବୋଲି। ଆଚ୍ଛା, ଯେଉଁ ମନ୍ତ୍ରୀଙ୍କୁ ସେ କହିଲେ ଯେ ଆମର ମିଡ଼ିଆରେ ରହିବା ପାଇଁ, ମଞ୍ଚରେ ରହିବା ପାଇଁ, ତ ସେଥିରେ 40 ମିନିଟ୍ ବିଳମ୍ବରେ ସେ ନିଜେ ପହଞ୍ଚିଛନ୍ତି। 40 ମିନିଟ୍ ନିଜେ ବିଳମ୍ବରେ ପହଞ୍ଚିବା ପରେ ସେ ମନ୍ତ୍ରୀଙ୍କୁ ମଞ୍ଚରେ ଖୋଜୁଛନ୍ତି ଯେ ମନ୍ତ୍ରୀ ରହିଲେ ନାହିଁ ପୁରା ଇଏ କାର୍ଯ୍ୟକ୍ରମରେ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତୁମେ ଯଦି ମନ୍ତ୍ରୀଙ୍କର ଟାଇମ୍ ସିଡ୍ୟୁଲ୍ଟା ଜାଣିନ, ତାଙ୍କର ଅନେକ କାମ ଅଛି। ସେ ଭାରତ ଇଏ ଓଡ଼ିଶାର ମନ୍ତ୍ରୀ, ତାଙ୍କର ଗୋଟେ ନିର୍ବାଚନ ମଣ୍ଡଳୀ ନୁହଁ। ତୁମର ଗୋଟେ ନିର୍ବାଚନ ମଣ୍ଡଳୀ, ତୁମେ ଚାରିଥର ବୁଲିପାରିବ, କିନ୍ତୁ ତାଙ୍କର ସମୁଦ୍ର ଓଡ଼ିଶା, ସମଗ୍ର ଓଡ଼ିଶା ତାଙ୍କର। ତେଣୁ ତାଙ୍କୁ ଏଇଟା ଯେଉଁଟା କହିଲେ, ଏଇଟା ଏକଦମ ଭିତ୍ତିହୀନ। ଏହି ଉପାଖ୍ୟାନକୁ ଦେଖିଲେ ମୋର ମନେ ପଡ଼େ ଫୁଲେଇ ବେଙ୍ଗ କଥା। ଆମ ଭିତରେ ଯେଉଁମାନେ ଫୁଲେଇ ବେଙ୍ଗ ପଢ଼ିଥିବେ, ସେ ଉପାଖ୍ୟାନରେ ଜାଣିଥିବେ ଯେ ବେଙ୍ଗ ଛୁଆଟାକୁ ଗୋଟେ ଷଣ୍ଢଟାକୁ ଦେଖି ତା ମାଆକୁ କହିଲା, "ଆଲୋ ମା, ଗୋଟେ ବଡ଼ ପ୍ରାଣୀଟେ ଆସିଥିଲା।" ତା ମା କହିଲା, "କେତେ ବଡ଼? ମୋଠୁ ବଡ଼?" ନା, "ହଁ ମା, ତୋଠୁ ଢେର ବଡ଼।" ସେ ତା ପେଟକୁ ଫୁଲେଇଲା, ଆଉ ଟିକେ ବଡ଼ କରିଲା। କହିଲା, "ଏତେ ବଡ଼?" ନା, "ନା ମା, ତାଠୁ ଆହୁରି ବଡ଼, ତାଠୁ ଆହୁରି ବଡ଼।" ଏମିତି ତା ପେଟ ଫୁଲେଇ ଫୁଲେଇ ଚାଲିଲା। ଛୁଆମାନେ କହିଲେ ଯେ ଆହୁରି ବଡ଼, ଆହୁରି ବଡ଼ କହି କହି ଚାଲିଲେ। ଇଏ ଉପାଖ୍ୟାନରେ ଲାଷ୍ଟରେ ବେଙ୍ଗ ମାଆଟି ମରିଯାଇଛି ଆଉ ଛୁଆମାନେ ମା ମା ବୋଲି ଚିତ୍କାର କରିଛନ୍ତି। ତ ଏଠି କହିବାର ତାତ୍ପର୍ଯ୍ୟ ଏହି ଯେ ମନ୍ତ୍ରୀଙ୍କ କାର୍ଯ୍ୟ ଏବଂ ଲୋକପ୍ରିୟତା ଦେଖି ଏମାନେ ତାଙ୍କୁ ସରି ହେବା ପାଇଁ ଲାଗିଛନ୍ତି ଯେ ଆମେ ତୁମର ସରି ହେବୁ। ତ ସରି ହେବା ପାଇଁ କାର୍ଯ୍ୟଦକ୍ଷତା ଦରକାର, କାର୍ଯ୍ୟ କରିବା ଦରକାର। କାର୍ଯ୍ୟଦକ୍ଷତା ନାହିଁ, କାର୍ଯ୍ୟ କରିବାର ନାହିଁ। ତାଙ୍କ ସାଙ୍ଗେ ତୁଳନା ହେବା ପାଇଁ ହେଲେ ତୁମକୁ ସେଇ କାର୍ଯ୍ୟ କରିବାକୁ ପଡ଼ିବ। ମନ୍ତ୍ରୀଙ୍କର କେଉଁ ରୁମକୁ ଏମାନେ ସମାନ ନୁହନ୍ତି। ମନ୍ତ୍ରୀ ଯେତିକି କାମ କରୁଛନ୍ତି, ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ତାଙ୍କର କୌଣସି ରୁମକୁ ମଧ୍ୟ ଏମାନେ ସମାନ ନୁହନ୍ତି। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ନେତୃବୃନ୍ଦ, ଜିଲ୍ଲା ନେତୃବୃନ୍ଦ ତାଙ୍କୁ ଅନୁରୋଧ କରିବୁ ଯେ ଆପଣମାନେ ଏହାକୁ ଧ୍ୟାନ ଦିଅ।